ବୃନ୍ଦେ, ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ। ଆମ୍ଭେମାନେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଗଳ୍ପ ପାଠୋଇ ବୋହୂକୁ ଧାରାବାହିକ ଭାବରେ କାର୍ଯ୍ୟକ୍ରମରେ ଶୁଣୁଛନ୍ତି। ଆସନ୍ତୁ ଆଜି ପାଠୋଇ ବୋହୂର ତୃତୀୟ ଭାଗ ଶ୍ରବଣ କରିବା। ବୁଢ଼ୀର ତ କ୍ରିୟାକର୍ମ ସବୁ ଛିଡ଼ିଲା। ଗୋପାଳ ବାବୁ ଏବେ ବୋହୂଟାକୁ ପାଠ ପଢ଼ାଇବାକୁ ଆରମ୍ଭ କରିଦେଲେ। ରୋଜ ସଞ୍ଜବେଳୁ ପାଖରେ ବସାଇ ରାତି 2 ଘଡ଼ି ଯାଏ ପଢ଼ାନ୍ତି। ଅ ଅକ୍ଷରଟା ଲେଖି ଶିଖିବାକୁ ମାସେ କାଳ ବିତିଗଲା। ମାସ 2ଟା ଭିତରେ ବୋହୂ ଅ ଆ ଦୁଇଟା ପୂରାପୂରି ଶିଖିଗଲାଣି। ହର୍ଷଇ ଅକ୍ଷରଟା କିନ୍ତୁ ସହଜରେ ହେଉନାହିଁ। ହର୍ଷଇଟା ଶିଖିବାକୁ 6-7 ଦିନ ଗଲା, ଲେଖି ଆସୁନାହିଁ। ବୋହୂ କହୁଛି, ଏ ଅକ୍ଷରଟା ବଡ଼ ମୋଡ଼, ଲେଖି ଆସୁନାହିଁ। 15 ଦିନ କାଳ ମେହନତ କରି ଶିଖାଇ ନ ପାରିବାରୁ ଗୋପାଳ ବାବୁ ବଡ଼ ଦିଗଦାର ହେଲେଣି। ବୋହୂଟା ବି ଠାଁ ଏକ ଜାଗାରେ 2 ଘଣ୍ଟା କାଳ ବସି ପଢ଼ି ପଢ଼ି ଦିଗଦାର। ଗୋପାଳ ବାବୁ ମନରେ କଲେ, ବୁଢ଼ୀ ସାରିକୁ ରାମ ନାମ ଶିଖାଇବା ସହଜ କଥା ନୁହେଁ। ସରସ୍ୱତୀ ଦେଈ ମନରେ କଲେ, ସେ ଏତେ ମେହନତ କରି କିଆଁ ପାଠ ପଢ଼ିବେ? ବାବୁଙ୍କୁ ପଚାରିବେ ପଚାରିବେ ମନରେ କରନ୍ତି, ହେଲେ ଭରସା ଖଟେ ନାହିଁ। ଆଜି ଖୁବ୍ ସାହସ କରି ପଚାରିଲେ, ହଁ ହେ, ତୁମେ ସିନା କଚେରୀ ଦରବାରକୁ ଯିବ, ପାଠ ପଢ଼ିବ, ମୁଁ କିଆଁ ପାଠ ପଢ଼ିବି? ଗୋପାଳ ବାବୁ କହିଲେ, କଚେରୀ ଦରବାର ନାହିଁ, ତୁମେ ପାଠ ପଢ଼ିଲେ ବୁଦ୍ଧି ହେବ। ଏକଥା ଶୁଣି ସରସ୍ୱତୀ ଦେଈ ତ ଖୁବ୍ ଗୋଟାଏ ହସିଲେ। ଗୋପାଳ ବାବୁ ମନରେ କଲେ, ତାଙ୍କ କଥା ମନକୁ ନ ପାଇବାରୁ ବୋହୂ ଅବଜ୍ଞା କରି ହସିଲେ। ହେଲେ ଗୋପାଳ ବାବୁଙ୍କର ଏଟା ଭୁଲ, ପୂରାପୂରି ଭୁଲ। ଅସଲ କଥା କ'ଣ କି, ସରସ୍ୱତୀ ଦେଈ ଭଲ କରି ଜାଣନ୍ତି ତାଙ୍କର ବୁଦ୍ଧି ଢେର। ରୂପରେ ଗୁଣରେ ତାଙ୍କ ଗଛରେ ମୁଲକରେ କେହି ନାହିଁ। ତେବେ ଆଉ ପାଠ ପଢ଼ିବେ କିଆଁ? ତାଙ୍କର ଯେ ବୁଦ୍ଧି ଢେର, ତାହା ଗାଁ ସାନ୍ତାଳ ମାଇକିନିଆମାନଙ୍କ କତିରୁ କେତେଥର ଶୁଣିଛନ୍ତି। ତାଙ୍କ ବୋଉ ବି ଢେର ଲୋକ ପାଖରେ କହିଛନ୍ତି, ବୁଦ୍ଧିରେ ମୋ ଝିଅ କଛରେ ଆଉ ଗୋଟାଏ ଝିଅ ମୁଲକରୁ କାଢ଼ିଲ ଭଲା। ଭାତ ରନ୍ଧାରେ କିଏ ବାଛିବ? ଶାଗ ସନ୍ତୁଳିଲେ ଗାଁ ଗୋଟାଏ ମହକିଯାଏ। ସବୁ ଗୁଣରେ ମୋ ଝିଅ ଫରାକିତ। ଚିତଉ ପିଠା କରିବାରେ ତା ଆଗରେ କେଉଁ ଝିଅଟା ଠିଆ ହେବ, ହେଉ ତ ଦେଖେ। ଦୁଆରେ ଝୋଟି ଦେଇଥିଲେ ଦାଣ୍ଡ ଗଲା ଲୋକ ଚାହିଁ ଚାହିଁ ଯାଆନ୍ତି। ସେ ମନରେ କଲା, ବାବୁଙ୍କୁ ମୋ ବୁଦ୍ଧି କଥା ଅଜଣା, ସେଇଥିଲାଗି ପାଠ ପଢ଼ିବାକୁ କହୁଛନ୍ତି। ସବୁ କାମଦାମ ଛାଡ଼ି ମୁଁ ତ ଆଉ ହର୍ଷେଇ ହର୍ଷେଇ 2 ଘଣ୍ଟା ବସି କହିପାରିବି ନାହିଁ। ଏଣିକି ବାବୁ ପାଠ ପଢ଼ିବା ଲାଗି ଡାକିଲେ ମୋ ହାତରେ ପାଇଟି ଅଛି କହି ମୁହଁ ବୁଲାଇ ଚାଲିଯାଆନ୍ତି। ଗୋପାଳ ବାବୁ ଏଥିପାଇଁ ବଡ଼ ବିରକ୍ତ। ଗୋପାଳ ବାବୁ ମନରେ କଲେ, ଏଟା ତ ପଢ଼ିଲା ନାହିଁ, ତୁଛାରେ ବସାଟାରେ ବସି ବସି କ'ଣ କରିବି? ଗାଁ ମୁଣ୍ଡରେ ରାଧେ ବାବାଜୀ ମଠ, ଅମଲାମାନେ ମିଳି ସେଠାରେ ଗୋଟିଏ ସଭା କରିଛନ୍ତି, ନାମ ଭକ୍ତିଦାୟିନୀ ସଭା। ସଭାରେ ପୁରାଣ ପାଠ ଓ ଧର୍ମ ବିଷୟ ଚର୍ଚ୍ଚା ହୁଏ। ସଞ୍ଜ ବାଜିଗଲେ ବାବୁ ସେଇ ସଭାକୁ ଚାଲିଯାଆନ୍ତି। ସରସ୍ୱତୀ ଦେଈ ପ୍ରଥମରୁ ବିରକ୍ତ ଥିଲେ। ସଞ୍ଜ ବାଜିଲା, ଖାଇ ପିଇ ଶୋଇପଡ଼ିବ, ୟାଙ୍କ ଘରେ ରାତି ପହରକେ ଭାତ ଖାଇବେ, ଏଟା କ'ଣ ମ? ସରସ୍ୱତୀ ଦେଈଙ୍କ ଏଣିକି ମନ ମଧ୍ୟରେ ଭୟାନକ ଚିନ୍ତା। ପ୍ରଥମ ଚିନ୍ତା, ଗାଁରେ ତ ସମସ୍ତେ ତାଟି କବାଟ ଦେଇ ଶୋଇପଡ଼ିଲେଣି, ବାବୁ ଆଉ ଏକୁଟିଆ କୁଆଡ଼େ ଯାଆନ୍ତି? ବାଘଟାଏ ଭାଲୁଟାଏ ବାହାରି ପଡ଼ିଲେ କ'ଣ ହେବ? ସବୁବେଳେ ଘୋଡ଼ିଘାଡ଼ି ହୋଇ କୋଣରେ ବସିଥିବେ, କାହାରି ସାଙ୍ଗରେ ତ କଥା କହିବେ ନାହିଁ। ଦାଣ୍ଡ ଲୋକେ ତ ଘର ଭିତରକୁ କେହି ଆସନ୍ତି ନାହିଁ, ଏ ଗାଁ ହାଲ କାହୁଁ ଜାଣିବେ? ଦ୍ୱିତୀୟ ଚିନ୍ତା, ବାବୁ ଏଣିକି ମୋତେ ଆଉ ଭଲ ପାଉନାହାନ୍ତି, ନିଶ୍ଚୟ ଆଉ କାହାକୁ ଭଲ ପାଉଛନ୍ତି, ସେ କିଏ? ତୃତୀୟ ଚିନ୍ତା, ବାବୁ କ'ଣ ରୋଜ ତାହାରି ପାଖକୁ ଯାଆନ୍ତି? ଅବଶ୍ୟ ତାହାରି ପାଖକୁ ଯାଆନ୍ତି। ସବୁବେଳେ ଚିନ୍ତାରେ ଦେହ ଶୁଖିଗଲାଣି। ଶେଷରେ ସ୍ଥିର କଲେ ବାବୁଙ୍କୁ ପଚାରିବେ କୁଆଡ଼େ ଯାଆନ୍ତି। ହେଲେ ପଚାରିବାକୁ ଭରସା ଖଟୁନାହିଁ। ଶାଶୁ ମଲାଦିନ ପାଖରୁ ମାଉସୀ ଶାଶୁ ରୋଜ ବେଳ ବୁଡ଼େ ବୋହୂକୁ ଦେଖିବାକୁ ଆସନ୍ତି। ଏବେ ରୋଜ ଥରେ ବୁଝାନ୍ତି, ଶାଶୁ ଲାଗି ଏତେ ଚିନ୍ତା କରନା, ତୋ ଦେହ ଶୁଖିଗଲାଣି ରେ। ଶାଶୁ ବୁଢ଼ୀ ହୋଇଥିଲା, ମରିଗଲା, କ'ଣ କରିବୁ? ଶାଶୁ ଶ୍ୱଶୁରଙ୍କୁ ଘେନି କ'ଣ ବୋହୂମାନେ ସବୁଦିନେ ଘର କରନ୍ତି? ଯା ମା, ଆଉ ଚିନ୍ତା କରନା। ବୁଢ଼ୀ ମନରେ କଲା, ବୋହୂ ଶାଶୁ ଲାଗି ଭାଳି ଭାଳି ଶୁଖିଗଲାଣି। ଆଜି ମାସର ଶେଷ ଶନିବାର। ବାବୁ ଚଞ୍ଚଳ କଚେରୀରୁ ଆସିଥିଲେ। ସଞ୍ଜ ନ ବାଜୁଣୁ ସଭାକୁ ବାହାରିଛନ୍ତି। ସରସ୍ୱତୀ ଦେଈ ଖୁବ୍ ହେମତ କରି ପାଖକୁ ଯାଇ ପଚାରିଲେ, ହୋଇ ହେ, ରୋଜ ରାତିରେ ତୁମେ କାହା ପାଖକୁ ଯାଅ? ବାବୁ କହିଲେ, ଭକ୍ତିଦାୟିନୀ ସଭାକୁ। ସରସ୍ୱତୀ କହିଲେ, କ'ଣ କ'ଣ କହିଲେ? ଭଗବତୀ ଡାହାଣୀ? ବାବୁ ହସି ହସି କହିଲେ, ହଁ ହଁ, ଭଗବତୀ ଡାହାଣୀ। ସରସ୍ୱତୀ କହୁଛନ୍ତି, ସଭା କ'ଣ କହିଲ? ସେ କ'ଣ ବଡ଼ ସଭାକାର? ବାବୁ ଟାହୁଲି କରି କହିଲେ, ହଁ ହଁ, ଭାରି ସଭାକାର। ବାବୁ ହସି ହସି ଚାଲିଗଲେ।
ମନ ମଧ୍ୟରେ ଭାରି ଦିଗ୍ଦାରଟେ ବି ହେଲେ। ବଣ ସାନ୍ତାଳ ଗାଁରୁ କି ବଣଜନ୍ତୁଟାଏ ଆଣିଛି, ଭକ୍ତିଦାୟିନୀ କଥାଟା କହି ଆସୁନାହିଁ। କହୁଛି କ'ଣ ନା ଭଗବତୀ ଡାଆଣୀ। କ'ଣ ଖୋଜୁଥିଲି, କ'ଣ ପାଇଲି, କପାଳ କଥା। ସରସ୍ୱତୀ ଦେଇ ସେ ଜାଗାରେ ଛିଡ଼ା ହୋଇଥିଲେ, ଠିକ୍ ସେଇ ଜାଗାରେ ଖୁମ୍ବଟିଏ ପରି କାନ୍ଥକୁ ଆଉଜି ଛିଡ଼ା ହୋଇଛନ୍ତି। ରାତି ଘଡ଼ିଏ ହୋଇଗଲାଣି। ଅର୍ଜୁନା ଡାକିଦେଲା, ମା, ଏମିତିଟା ହୋଇ ଛିଡ଼ା ହୋଇଛନ୍ତି କିଆଁ? ହାଣ୍ଡିଶାଳ ଦୁଆରେ ଘଷି କୁହୁଳା ଥୋଇ ଦେଇଛି, ପାଣି ଦି ମାଠିଆ ରଖିଦେଲିଣି, ଯାଆନ୍ତୁ ଭାତ ରାନ୍ଧିବେ, ଯାଆନ୍ତୁ। ଅର୍ଜୁନାର ଦୁଇ ତିନି ଡାକରେ ସରସ୍ୱତୀ ହୁଁ ବୋଲି କହି ହାଣ୍ଡିଶାଳକୁ ବାହାରିଲେ। ଚୁଲିରେ କୁହୁଳାଟା ପକାଇ ଦେଇ ହାଣ୍ଡି ବସାଇଦେଲେ। ରୋଜିନା ତିନି ଜଣ ପାଇଁ ରନ୍ଧା ସେରେ ଚାଉଳ। ସରସ୍ୱତୀ ଦେଇ ଅମପା ଅପୋଛା ଚାଉଳ ଧୁଆଏ ଚାଉଳ ଆଣି ହାଣ୍ଡିରେ ଢାଳିଦେଲେ। ଚାଉଳଟା ଅଧୁଆ। ଲୋଟାଏ ପାଣି ଢାଳି ଦେଇ ଚୁଲି ଜଳା ଲଗାଇଛନ୍ତି। ଅର୍ଜୁନା ଅନାଇଥାଏ। ଦେଖି ଦେଖି ମନରେ କଲା, ଆଜି ଏ କ'ଣ ହେଉଛି? ଦଣ୍ଡକେ ବାଦେ ଅର୍ଜୁନା ଡାକିଦେଲା, ମା, ମା, ଦେଖନ୍ତୁ ଦେଖନ୍ତୁ, ଭାତ ତଳି ଲାଗିଗଲା ପରା, ଚାଉଳ ପୋଡ଼ା ଗନ୍ଧାଉଛି। ହୁଁ ବୋଲି କହି ସରସ୍ୱତୀ ଦେଇ ଆଉ ଅଧମାଠିଆଏ ପାଣି ଗବ ଗବ କରି ହାଣ୍ଡିରେ ଢାଳିଦେଲେ। ଦଣ୍ଡକ ବାଦେ ମେଞ୍ଚାଏ ହଳଦୀ ଓ ମୁଠାଏ ଲୁଣ ହାଣ୍ଡିରେ ପକାଇ ଦେଇ ଘାଣ୍ଟି ବସିଲେ। ଅର୍ଜୁନା ଡାକିଲା, ମା, ମା, ଭାତରେ ହଳଦୀ ପକାଇଲେ କିଆଁ? ଅର୍ଜୁନାର କଥା କ'ଣ କାନରେ ପଶୁଛି? ଆକାଶ ପାତାଳ ଭାବନା, ଚିନ୍ତାର ସୀମା ନାହିଁ। ଆଖି ଆଗରେ ପୃଥିବୀଟା ଯେମନ୍ତ ଘୂରି ଯାଉଛି। ଭଗବତୀ ଡାହାଣୀ ନାଚି ନାଚି ତାଙ୍କ ପାଖକୁ ଧାଇଁ ଆସୁଛି। ସରସ୍ୱତୀ ମନରେ କଲେ, ଭଗବତୀ ଡାହାଣୀ କଥା ଅର୍ଜୁନାକୁ ପଚାରି ବୁଝିବେ। ସ୍ୱାମୀ କଥା ଅସୁନ୍ଦର କଥା। ଟୋକାଟାକୁ ପଚାରିବାକୁ ବଡ଼ ଲାଜ ମାଡ଼ୁଛି। ଅର୍ଜୁନାକୁ ଦୁଇ ତିନିଥର ଅନାଇଲେ, ପଚାରି ପାରୁନାହାନ୍ତି। ଆଉ ସମ୍ଭାଳି ହୋଇ ପାରିଲେ ନାହିଁ। ପଚାରିଲେ, ହଇରେ ଅର୍ଜୁନା, ତୁ ଭଗବତୀ ଡାଆଣୀକୁ ଦେଖିଛୁ? ଅର୍ଜୁନା କହିଲା, କୋଉ ଡାଆଣୀ ମା? ସରସ୍ୱତୀ, ଆରେ ସେଇ ଭଗବତୀ, ସେ କ'ଣ ବଡ଼ ଶୋଭାକାର। ସରସ୍ୱତୀ ମନରେ କରିଛନ୍ତି, ଅର୍ଜୁନା ସବୁ ଜାଣେ, ଅବଶ୍ୟ ଜାଣେ। ଅର୍ଜୁନା ଦଣ୍ଡେ ଯାଏ ତୁନି ହୋଇ ରହିଲା। ସେ ଚାଲାକ ଭଣ୍ଡାରୀ ପିଲା, ଆପଣା ଅଜଣାପଣିଆ କିଆଁ ପ୍ରକାଶ କରିବ? ଖୁବ୍ ପାଟିଟା କରି କହିଲା, ହଁ ମା, ଦେଖିଛି ଦେଖିଛି, ନିଶ୍ଚୟ ସେ ଜାଣିଶୁଣି ମିଛ କହିନାହିଁ। କଥା କ'ଣ କି, ସେ ବାବୁଙ୍କ ସାଙ୍ଗରେ ଦିନେ ରାତିରେ ଶ୍ୟାମସୁନ୍ଦର ମନ୍ଦିରକୁ ଝୁଲଣ ଯାତ୍ରା ଦେଖିବାକୁ ଯାଇଥିଲା। ଗୋଟିଏ ସୁନ୍ଦରୀ ମାଇକିନିଆ ଠାକୁର ଆଗରେ ନାଚି ନାଚି ଗୀତ ଗାଉଥିଲା, ଦେଖି ଆସିଛି। ଅର୍ଜୁନା ଘର ଢାମରା, ଜୋରଲୁଣା ଦଣ୍ଡି ସମୁଦ୍ରକୂଳ ମଫସଲ। ମାଇକିନିଆ ନାଚନ୍ତି, ଆଉ ଏଡ଼େ ସୁନ୍ଦର ମାଇକିନିଆ ତାହାର କୌଣସି ପୁରୁଷରେ କେହି ଦେଖିନାହିଁ। ମନରେ କଲା, ତାହାରି କଥା ମା ପଚାରୁଛନ୍ତି। ସରସ୍ୱତୀ ପଚାରିଲେ, ବାବୁ କ'ଣ ତା ପାଖରେ ବସିଥିଲେ? ଅର୍ଜୁନା କହିଲା, ହଁ, ତା ପାଖରେ ବସିଥିଲେ। ତାହା ବାଦ ଆପଣାର ଜାଣତା ପଣିଆ ପ୍ରକାଶ କରିବା ଲାଗି ବର୍ଣ୍ଣନା କଲା, ସେ ଭଗବତୀ ଡାହାଣୀ କେଡ଼େ ସୁନ୍ଦର, କେମିତି ବଡ଼ ସୁନ୍ଦର ଲୁଗା ପିନ୍ଧିଛି, ଦିହରେ ମୁଣ୍ଡରେ କେତେ ସୁନା ଅଳଙ୍କାର ଲଗାଇଛି। ସାଆନ୍ତାଣୀ ଗୋଟାଏ ଲୁହା ଚଟୁ ଧରି ଭାତ ଘାଣ୍ଟୁଥିଲେ। ମୁହଁ ଫେରାଇ ଅର୍ଜୁନାକୁ ପଚାରିଲେ, କ'ଣ କ'ଣ, ସେ ମୁଣ୍ଡରେ ସୁନା ଅଳକା ଲଗେଇଛି? ଅର୍ଜୁନା କହିଲା, ହଁ ମା, ସୁନା ଅଳକା ଲଗେଇଛି, ମୁଁ ଦେଖିଛି ପରା। ସରସ୍ୱତୀଙ୍କ ମୁଣ୍ଡରେ ଯେମିତି ନିଆଁ ପାଚିଆଏ କିଏ ଅଜାଡ଼ି ଦେଲା। ରଡ଼ିଟାଏ ଛାଡ଼ି ଛିଡ଼ା ହୋଇ ପଡ଼ିଲେ। ଏଁ, କ'ଣ? ମୋ ଶାଶୁ କହିଯାଇଥିଲେ ମୁଁ ସୁନା ଅଳକା ମୁଣ୍ଡରେ ଲଗାଇବି, ତାକୁ ଡାହାଣୀ ମୁଣ୍ଡରେ ଲଗାଇ ସାରିଲାଣି। ମୁଁ ଜୀବନ ରଖିବି ନାହିଁ, ଆଜି ଜୀବନ ହରାଇଦେବି। ହାତରେ ଲୁହା ଚଟୁଟା ଥିଲା, ଦୁମଦାମ ଭାତ ହାଣ୍ଡିରେ ବାଡ଼େଇଲେ। ଚାଉଳିଆ ଭାତ ପେଜ ଖପରାରେ ଚୁଲି ପୁରିଗଲା। ନିଆଁଗୁଡ଼ାକ ନିଭି ଯାଇ ସେଁ ସେଁ କରୁଛି। ତତଲା ପେଜ ଛିଟିକି ଗୋଡ଼ ହାତରେ ପଡ଼ି ଗୁଆ ପରି ଗୋଟା ଗୋଟା ଫୋଟକା ବାହାରି ପଡ଼ିଲାଣି। ସେତିକି ନଜର ନାହିଁ। ଘରେ ଯେତେ ପାଣି କଳସୀ, ତରକାରୀ ହାଣ୍ଡି, ଚାଉଳ ହାଣ୍ଡି ଥିଲା, ଚଟୁରେ ବାଡ଼େଇ ଗଲେ। ହାଣ୍ଡିଶାଳ ଗୋଟାଯାକ ଖପରା, ପାଣି ଚାଉଳ ପେଜରେ ପୂରିଗଲାଣି। କ'ଣ ହେଲା, କ'ଣ ହେଲା କହି ଅର୍ଜୁନା ରଡ଼ି ଛାଡ଼ିଛି। ବାହାରକୁ ବାହାରି ଆସି ଅର୍ଜୁନା ଧରୁ ଧରୁ ଭୂଇଁରେ ମୁଣ୍ଡ ବାଡ଼େଇ ହେଲେ। ମୁଣ୍ଡ ଫାଟିଯାଇ ରକ୍ତଧାର ଛୁଟୁଛି। ପିଣ୍ଡାରେ ବସିପଡ଼ି ବାହୁନିବାକୁ ଲାଗିଲେ, ବୋଉଲୋ, ମୋତେ କଂସେଇ ଖୁଣ୍ଟରେ ବାନ୍ଧି ଦେଇଛୁ ମୋ ବୋଉଲୋ, ମୁଁ ମରିବା ବେଳେ ତୋ ମୁହଁ ଚାହିଁଲି ନାହିଁ ମୋ ବୋଉଲୋ, ମୋତେ ନିଆଁ ଖାତକୁ ପେଲିଦେଲୁ ମୋ ବୋଉଲୋ। ଅର୍ଜୁନା ଦୁଇ ହାତରେ ବାହୁଟା ଜାବଡ଼ି ଧରି ବସି ଡକା ପାରୁଛି। ଘଡ଼ିଏ ଯାଏ ବାହୁନି ବାହୁନି ହାଲିଆ ହୋଇ ପଡ଼ିଲେଣି। ଟିକିଏ ଅଚେତ ହୋଇ ଯେମିତି ତଳେ ପଡ଼ିଯାଇଛନ୍ତି। ଅର୍ଜୁନା ଧୀରେ ଧୀରେ ହାତ ଛାଡ଼ି ଦେଇ ରାଧେ ବାବାଜୀ ମଠକୁ ଧାଇଁଲା। ଅଧା ବାଟରୁ ପାଟି କରି ଧାଇଁଛି, ସାଆନ୍ତେ, ଦୌଡ଼ି ଆସ, ଘର ବୁଡ଼ିଲା, ଘର ବୁଡ଼ିଲା, ମା ସରିଗଲେଣି।
ସଭାରେ ପୁରାଣ ପାଠ ଚର୍ଚ୍ଚା ଚାଲିଛି। ଅର୍ଜୁନାର ପାଟି ଖନି ବାଜିଗଲାଣି। ଭଲ କରି କଥା କହିପାରୁନାହିଁ। ସମସ୍ତେ ବୁଝିଲେ ମୁକ୍ତାର ଘର ପୋଡ଼ିଗଲା, ସାଆନ୍ତାଣୀ ମରିଗଲେଣି। ମୁକ୍ତାରଙ୍କୁ ତ ବାଟ ଦିଶୁନାହିଁ, ଧାଇଁଛନ୍ତି। ଆଉ ଅମଲା, ଓକିଲ, ମୁକ୍ତାର ଯେତେ ଥିଲେ ସମସ୍ତେ ଧାଇଁଛନ୍ତି। ପୁରାଣ ପଣ୍ଡା ବୁଢ଼ା ହରି ମିଶ୍ରେ ପୁରାଣ ଖେଦା ତଳେ ଫୋପାଡ଼ି ଦେଇ ସମସ୍ତଙ୍କ ପଛରେ ନସର ପସର ହୋଇ ଧାଇଁଛନ୍ତି। ଦଣ୍ଡକ ମଧ୍ୟରେ ବାଟୋଇ ଆଉ ଆଉ ପାଖ ପଡ଼ିଶା ଶକଡ଼ା ଲୋକ ଘରର ଚଉପିଠି ବେଢ଼ିଗଲେଣି। ସମସ୍ତେ ପଚାରୁଛନ୍ତି କ'ଣ ହେଲା? ଭିତର କଥା ଜାଣୁଛି କିଏ? ଜବାବ ଦେଉଛି କିଏ? ମୁକ୍ତାର ବାବୁ ଘର ଭିତରକୁ ଯାଇ ଦେଖିଲେ ସରସ୍ୱତୀ ଦେଈ ଭୂଇଁରେ ପଡ଼ି ଗଁ ଗଁ ଗର୍ଜୁଛନ୍ତି। ହାଣ୍ଡିଶାଳର ହାଲ ଦେଖିଲେ। ଅର୍ଜୁନାଙ୍କୁ ଢେର କଥା ପଚାରିଲେ। ବସାକୁ କିଏ ଆସିଥିଲା, କିଏ କ'ଣ କହିଲା, ସାଆନ୍ତାଣୀ କ'ଣ ଖାଇଲେ ଇତ୍ୟାଦି ଢେର କଥା ପଚାରିଲେ। ଗୋଟିଏ ଉତ୍ତର, ନା, ମୁଁ କିଛି ଜାଣେ ନାହିଁ। ବାବୁ କହିଲେ, ତୋତେ କିଛି କଥା କହିଥିଲେ? ଅର୍ଜୁନା ଟିକିଏ ଛେପ ଟୋକି କହିଲା, ନା। ଅର୍ଜୁନା କିନ୍ତୁ କଥାଟା ଜାଣୁ ଜାଣୁ ମିଛ କହିଲା। ଭଗବତୀ ଡାହାଣୀ କଥା, ସୁନା ଅଳକା କଥା କହିଲେ କେଜାଣି ଉପରକୁ କିଛି ବଟା ଆସିବ। ଗୋପାଳବାବୁ ବାହାରକୁ ବାହାରି ଯାଇ ଭିତରର ହାଲ ସବୁ କହିଲେ। ବାବୁମାନେ ବିଚାର କରି ସ୍ଥିର କଲେ ଏଟା ଏକରକମ ବ୍ୟାଧି। ଚଞ୍ଚଳ ଚାରିଜଣ ଧାଅଁ, ଯେଉଁଠି ଯେଉଁ ଡାକ୍ତର ପାଇବ ଧରି ନେଇ ଆସ। ହରି ମିଶ୍ରେ ଟିକିଏ ଖପା ହୋଇ କହିଲେ, କ'ଣ ହେ, ଆମକୁ ନ ପଚାରି ଡାକ୍ତର ଆଣି ଧାଇଁଛ? ଏ ରୋଗକୁ ଡାକ୍ତର ତ ଡାକ୍ତର, ଡାକ୍ତରର ବାପା ପିତାଶୁଣି ପବନ ଲାଗିଛି। ଡାକ ଗୁଣିଆ ଶୁକ୍ରିଆ ମୁଖୀକୁ। ସାଙ୍ଗେ ସାଙ୍ଗେ କାନିରେ ବାନ୍ଧି ଘେନିଯିବ। ଦଶ ଜାଗା ଆମର ଏ ଅଙ୍ଗେ ନିଭାଇବା କଥା। ହରି ମିଶ୍ରେ ପୁରୁଣା ପୁରୁଖା ଲୋକ, ଭାଷା ଭାଗବତର ଭଲ ଅର୍ଥ ଜାଣନ୍ତି। ତାଙ୍କ କଥା କ'ଣ ତଳେ ପଡ଼ିବ? କାହାରିକୁ ନ କହି ମୁକ୍ତାର ବାବୁ ଗୁଣିଆକୁ ଡାକିବା ଲାଗି ଏକ କାନିଆ ଆପେ ଧାଇଁଲେ। ଅନ୍ଧାର ରାତି, ଦଶ ଜାଗାରେ ହାବୁଡ଼ି ଆଣ୍ଠୁଗଣ୍ଠି ଛିଡ଼ି ଝରଝର ରକ୍ତ ବହି ପଡ଼ୁଛି। ପଛ ସାଙ୍ଗ ମଣିଷ ଧରି ଉଠାଇ ନେଉନଥିଲେ କେଜାଣି କି ହାଲ ହୁଅନ୍ତା। ଶୁକ୍ରିଆ ମୁଖୀ ଏ ଅଞ୍ଚଳର ଜଣେ ଡାକନାମ ଗୁଣୀ। ଲୋକଟା ବାଙ୍ଗରା, ଥୋତମା ଥୁତୁମି, ବାହୁ ଯୋଡ଼ାକ ଦେହକୁ ଚାହିଁ ବେଶୀ ଲମ୍ବା ମୋଟା। କହୁଣୀ କତିରୁ ହାତ ପାପୁଲି ଯାଏ କିଛି ସାନ ଜଣାଯାଏ। ମୁହଁଟି ଖୁବ୍ ଚେପ୍ଟା, ବସନ୍ତ ଦାଗ ପୂରା। ନାକଟି ବେଶୀ ଚୋପା ଆଉ ମୋଟ। ଚାଲିଲା ବେଳେ ଜଙ୍ଘକୁ ଜଙ୍ଘ ଘଷିଯାଏ। ମୁଣ୍ଡରେ ଗୋଟାଏ ଅଧୁଲିଟା ପରି ସିନ୍ଦୂର ଟିପା। ଆଖିରେ ମନ୍ତ୍ରା କଜଳ କଳା, ହେଲେ ଦେହ ରଙ୍ଗ ସହିତ ମିଶିଯାଉଛି, ଜଣାପଡ଼େ ନାହିଁ। ମୁଣ୍ଡରେ ସାନ ପେଣ୍ଡା ବାଳରେ ଅଷ୍ଟଲୋହି ଚେରବୁଟି ପୂରା ପାଞ୍ଚଟା ଡେଉଁରିଆ। ଟାଣ ଗୁଣିଆ କି ନା ଆଉ ଗୁଣିଏ ସହି ନ ପାରି ବାଣ ମାରନ୍ତି। କେହି ଜଣେ ବାଣ ମାରିଲେ ଗୋଟାଏ ଡେଉଁରିଆ ଫଟ୍ କରି ଫାଟିଯାଏ। ଶୁକ୍ରିଆ ମୁହଁରୁ ଏହା ଶୁଣିବା କଥା। ଖଣ୍ଡେ ମଇଳା କସ୍ତା ଖଦି ପିନ୍ଧି ଅଣ୍ଟାରେ ମଇଳା ଗାମୁଛା ଭିଡ଼ି ବାନ୍ଧିଛି। ବାଁ କାନ୍ଧରେ ମୂଳମୂଳିକା ପୂରା ଗୋଟାଏ ଲମ୍ବା ମୁଣି, ଏଥିରେ ଖଣ୍ଡେ କାଉଁରୀ ହାଡ଼ ଅଛି। ସେପରି ଟାଣ ଭୂତ ପ୍ରେତ ଡାହାଣୀ ଚିରିଗୁଣୀ ବେଳକୁ କାଢ଼େ। ହାତରେ ଗୋଟାଏ ମୋଟା ବାଉଁଶ ବାଡ଼ି। ଶୁକ୍ରିଆ ଲୋକମାନଙ୍କୁ ଶୁଣାଇ ଖୁବ୍ ଟାଣରେ କହିଲା, କିଛି ଚିନ୍ତା ନାହିଁ, ଦେଖନ୍ତୁ ଏଇଲାଗେ ଡାହାଣୀ ଚିରିଗୁଣୀ ଯାହା ଥିବ ବାନ୍ଧି ଘେନିଯିବି। ମୁଠାଏ ମନ୍ତ୍ରା ବିରି ଘର ଚାରି ପିଠି ବୁଣି ଦେଇ ଘର ଚାରିକୋଣରେ ଚାରିଟା ଲୁହା କଣ୍ଟା ପୋତିଦେଲା। ଅଧିକା ଆଉ କେହି ଭୂତ ପ୍ରେତ ଘର ଭିତରକୁ ପଶିପାରିବେ ନାହିଁ। ଚାଲନ୍ତୁ ଏବେ ରୋଗୀ ଦେଖାନ୍ତୁ। ଘର ଭିତର ପିଣ୍ଡାରେ ପଣତ କାନିଟାରେ ଭଲ କରି ମୁଣ୍ଡ ପିଠି ଘୋଡ଼ାଇ ହୋଇ ଆଣ୍ଠୁ ଯୋଡ଼ିକ କୁଣ୍ଢେଇ ଆଣ୍ଠୁ ଉପରେ ମୁଣ୍ଡ ଥୋଇ ସରସ୍ୱତୀ ଦେଈ ବସିଛନ୍ତି। ଟିକିଏ ଛାଇ ନିଦ ଲାଗିଲା ପରି ଜଣାଯାଏ। ଅର୍ଜୁନା ଏକ ଧ୍ୟାନରେ ତାକୁ ଅନାଇ ବସିଛି। ଗୁଣି ଯାଇ 5 ହାତ ଦୂରରେ ଛିଡ଼ା ହେଲା। ରୋଗିଣୀକୁ ତରାଟି ମରାଟି ଭଲ କରି ଦଣ୍ଡେ ଯାଏ ଅନାଇଲା। ଘର ଚାଳବାଡ଼କୁ ବି ଅନାଇଲା। ତାହା ବାଦେ ଗୋପାଳ ବାବୁଙ୍କୁ ଚାହିଁ ଏଣ୍ଡୁଅ ପରି ଖୁବ୍ ଗର୍ବରେ ମୁଣ୍ଡ ହଲାଇ କହିଲା, ହୁଁ, ଅନେଇ ଥାଆନ୍ତୁ ବାବୁ, ମୁଁ କ'ଣ କରୁଛି ଦେଖିବେ। ଜଣାଯାଏ କଥାଟା ଅଳ୍ପ, ମାତ୍ର ସରସ୍ୱତୀ ଦେଈଙ୍କ କାନରେ ବାଜି ଯାଇଥିବ। ଟିକିଏ ତାଙ୍କ ଦେହ ହଲିଗଲା। ତହିଁ ଉତ୍ତାରେ ଗୁଣିଆ 5 ହାତ ଦୂରରେ ବାଁ ଆଣ୍ଠୁ ମାଡ଼ି ବସି ଆଣ୍ଟରେ ମନ୍ତ୍ର ଡାକିଲା, ବୀର ବୀର ହନୁମାନ ମହାବୀର, ତୁ ବୀର ଥିଲୁ କାହିଁ, ମୋ ଡାକ ଶୁଣି ଅଇଲୁ ଧାଇଁ। ବାନ୍ଧ ବାନ୍ଧ ଭୂତ ବାନ୍ଧ, ପ୍ରେତ ବାନ୍ଧ, ଡାହାଣୀ ବାନ୍ଧ, କାହାର ଆଜ୍ଞା କାଉଁରୀ କାମଚଣ୍ଡୀ ଭଗବତୀ ବାସୁଳୀଙ୍କ କୋଟି କୋଟି ଆଜ୍ଞା। ଆ ଫୁ, ଆ ଫୁ, ଆ ଫୁ। ତିନିଥର ଫୁଙ୍କା ମୁଠାଏ ମନ୍ତ୍ରା ବିରି ସରସ୍ୱତୀ ଦେଈ ଉପରକୁ ଛାଟି ମାରିଲା। ସରସ୍ୱତୀ ମନ୍ତ୍ର ସବୁ ଶୁଣିଲେ, ଆଉ କିଛି ବୁଝିଲେ ନାହିଁ। ନାମ ଶୁଣିଲେ ଭଗବତୀ ଡାହାଣୀ। ଆଉ ବିରିଗୁଡ଼ାକ ଝର ଝର କରି ଉପରେ ପଡ଼ିବାରୁ ଚମକି ପଡ଼ି ଚାହିଁଦେଲେ। ପାଖରେ ଭୂତଟାଏ ଠେଙ୍ଗାଟାଏ କାନ୍ଧରେ ପକାଇ ବାନ୍ଧିବ କହୁଛି। ଭାରି ରଡ଼ିଟାଏ କଲେ, ଆଲୋ ମୋ ବୋଉଲୋ, ଭୂତ ମୋତେ ଖାଇଗଲା ଲୋ, ଡାହାଣୀ ମୋତେ ବାନ୍ଧିବ କହୁଛି ଲୋ। ରଡ଼ି ଛାଡ଼ି ପଡ଼ିଗଲେ। ଗୁଣିଆ ବାବୁଙ୍କୁ କହିଲା, ଆଜ୍ଞା, ଭାରି ଛନ୍ଦୁଆ ଭୂତ ଆଉ ଡାହାଣୀ ଯୋଡ଼ାଏ ବିଶ୍ରାମ କରିଛନ୍ତି। ଶୁଣିଲେ ନାହିଁ? ସାଆନ୍ତାଣୀ ଭୂତ ଆଉ ଡାହାଣୀ ଯୋଡ଼ାଏ ନାମ କହିଲେ। ନିଶରେ ହାତ ବୁଲାଇ, କିନ୍ତୁ ନିଶ ନାହିଁ, ଖୁବ୍ ଆଣ୍ଟରେ କହିଲା, ସାଆନ୍ତେ, କିଛି ଚିନ୍ତା ନାହିଁ। ଶୁକ୍ରିଆକୁ କ'ଣ ବଳେଇବ? ଯୋଡ଼ାକୁ ଯୋଡ଼ା ବାନ୍ଧି ମୁଣ୍ଡ ଟେକି କହିଲା, ଏହା ଭିତରେ ପୂରାଇ ଘେନିଯିବି। ଆପଣ ଅଢ଼େଇଟା ଅଫୁଟା ମନ୍ଦାର ଫୁଲ, ଗୋଟାଏ ଅଫୁଟା କଦଳୀ ମଞ୍ଜ, ଯୀଶୁ ପଞ୍ଜୁବର୍ଣ୍ଣି ଭୋଗ ବେଗି ବେଗି ଅଣାନ୍ତୁ। ମୁଁ ଯାଉଛି ଅମୁହାଁ ପୋଖରୀରୁ ଲୋଟାଏ ପାଣି ଆଣିବି। ଦେଲେ ଦେଲେ, ପୁଞ୍ଜାଏ ପଇସା ଦେଲେ ସେଇଆଡ଼ୁ ଯୋଡ଼ାଏ ଡାଙ୍କୁଣୀ ଫଳ ଘେନି ଆସିବି। ସରସ୍ୱତୀ ଦେଈ ଏତିକି ଶୁଣିପାରିଲେ, ବାନ୍ଧି ମୁଣିରେ ପୂରାଇ ଘେନିଯିବ। ରଡ଼ିଟାଏ ଛାଡ଼ି ଝାମ୍ ଯାଇ ପଡ଼ିଗଲେ। ଚେତା ମଶ। ଏତିକିବେଳେ ରାଧି ଦୀପଟାଏ ଧରିଛି। ପେସ୍କାର ବାବୁଙ୍କ ବୁଢ଼ୀମା ନଇଁ ନଇଁ ବାଡ଼ି ପଛ ପଟରୁ ବାହାରି ପହଞ୍ଚିଗଲେ। ସରସ୍ୱତୀଙ୍କୁ ଭଲକରି ଅନାଇ ରଡ଼ିଟାଏ ଛାଡ଼ିଲେ, ଆରେ ମୋ ଝିଅକୁ ସାରିଦେଲେଣି, ଆରେ ମୋ ଛୁଆଟାକୁ ମାରି ପକେଇଲେଣିରେ। ବୁଢ଼ୀ ରଡ଼ି ଛାଡ଼ି, ଆରେ ଗୋପାଳ, ସବୁ ମଣିଷ ପିଲାଏ ବାହାରିଯାଅ। ଆରେ ଅର୍ଜୁନା, କବାଟ କିଳିଦେ। ସରସ୍ୱତୀଙ୍କର ଚେତା ନାହିଁ। ପାଖରେ ବସି ଧୀରେ ଧୀରେ ମୁଣ୍ଡରେ ହାତ ବୁଲାଇଲେ। ହାତକୁ ଚଟ୍ ଚଟ୍ କ'ଣ ଲାଗୁଛିରେ। ଆଲୋ ରାଧି, ଦୀପଟା ତେଜି ଦେଲୁ। ଏଁ, ଏ କ'ଣ? ଆରେ ରକ୍ତ ଭାସି ଯାଉଛିରେ। ମଲା ମଲା ମଲା, ମୁଣ୍ଡ ଫାଟି ଯାଇଛି ରେ। ଚୂନ କନାପୋଡ଼ା ମୁଣ୍ଡରେ ପଟି ବାନ୍ଧିଦେଲେ। ଏଁ, ଦେହଯାକ ଫୋଟକା କ'ଣରେ? ଫୋଟକା ସବୁରେ ଧୀରେ ଧୀରେ ନଡ଼ିଆ ତେଲ ଲଗାଇଦେଲେ। ଠାକୁମା କାନ୍ଦଣା ଦେଖି ରାଧି କାନ୍ଦି କାନ୍ଦି ଖୁଡ଼ୀ ଦେହରେ ହାତ ବୁଲାଉଛି। ଅର୍ଜୁନା ପଙ୍ଖା ପକାଉଥାଏ। ବୁଢ଼ୀ ଖଣ୍ଡେ ଭିଜା ଗାମୁଛାରେ ଦେହର ରକ୍ତ ଧୂଳି କାଦୁଅ ସବୁ ପୋଛି ପକାଇ ରକ୍ତ ପେଜ ଲୁଗା ପିନ୍ଧିଲା ଲୁଗା ପାଲଟାଇ ଖଣ୍ଡେ ବାସି କଚା ଶାଢ଼ୀ ପିନ୍ଧାଇଦେଲେ। ସରସ୍ୱତୀଙ୍କର ଟିକିଏ ଚେତା ବସିଲାଣି। ଦେଖିଲେ ମା ଶାଶୁ, ରାଧି, ଅର୍ଜୁନା ବେଢ଼ି ବସିଛନ୍ତି। ଘରର ସବୁଆଡ଼କୁ ଅନାଇ ଦେଖିଲେ ଭୂତ ପଳାଇଗଲାଣି। ବୁଢ଼ୀ କହିଲା, ଆରେ ମୋ ମାଆରେ, ଆରେ ମୋ ସୁନାରେ, ଆରେ ମୋ ଚାନ୍ଦରେ, ଆରେ ମୋ ମାଣିକରେ। ସାକୁଲେଇ ସାକୁଲେଇ ଢେର ଗେଲ କଲେ। ଥଣ୍ଡା ପବନ। ରାଧିର ହାତ ବୁଲା ଓ ବୁଢ଼ୀର କଅଁଳ କଥାରେ ସରସ୍ୱତୀଙ୍କର ଚେତା ବସିଲାଣି। ଆଉ ଡର ନାହିଁ। ବୁଢ଼ୀ ଖାଲି ମନରେ ବିଚାରୁଛି, କଥା କ'ଣ? ଗୋପାଳ ତ ମାରିନାହିଁ, କଳିକଜିଆ ନାହିଁ, କ'ଣ ହେଲା? ବୁଢ଼ୀ ପଚାରିଲେ, କହନାରେ ମା, କ'ଣ କହୁଛୁ? ଶାଶୁ କଥାରେ କ'ଣ ଜବାବ ଦେବେ? ରାଧିକୁ ପାଖକୁ ଟାଣି ନେଇ କାନରେ ତୁନି ତୁନି କହିଲେ, ମୁଁ ମୋ ବୋଉ ପାଖକୁ ଯିବି। ବୁଢ଼ୀ କହିଲା, ହଁ, ଅବଶ୍ୟ ଯିବୁ। ମୋର ବି ତୋ ବୋଉକୁ ଦେଖିବାକୁ ବଡ଼ ମନ ଅଛି। ଭାଲୁକ ପଶି ଗାଁଟା ବି ଦେଖି ଆସିବି। କାଲି ସକାଳେ ଯୋଡ଼ାଏ ଡୋଲି କରି ଦୁଇଜଣ ବସିଯିବା। ରାଧି କହିଲା, ଉଁ ଉଁ ଠାକୁର ମା, ମୁଁ ବି ତୋ ସାଙ୍ଗରେ ଯିବି। ବୁଢ଼ୀ କହିଲା, ନାଇଁ ନାଇଁ, ମୋ ଡୋଲିରେ ଜାଗା ହେବ ନାହିଁ। ତୋ ଖୁଡ଼ୀ ସାଙ୍ଗରେ ନେବ କି ପଚାର। ରାଧି ନ ପଚାରୁଣୁ ଖୁଡ଼ୀ ତା ହାତ ଚିପିଦେଲେ, ଅର୍ଥାତ୍ ହଁ, ସାଙ୍ଗରେ ନେବେ। ରାଧି କହିଲା, ଏଁ ଏଁ ଖୁଡ଼ୀ, ତୁମ ଗାଁରେ କ'ଣ ଭାଲୁ ପଶିଥାନ୍ତି? ମୋତେ କାମୁଡ଼ିବ? ଖୁଡ଼ୀ ଝିଆରୀ ହାତ ଧରି ହଲାଇ ଦେଲେ, ଅର୍ଥାତ୍ ଭାଲୁ କାମୁଡ଼ିବ ନାହିଁ। ଆରେ ଅର୍ଜୁନା, ବସାରେ କିଛି ଜଳଖିଆ ଅଛି? ଅର୍ଜୁନା ତାଟିଆଟିରେ ଯୋଡ଼ାଏ ମିଠାଇ, ଗିଲାସେ ପାଣି ପାଖରେ ଥୋଇଦେଲା। ଆଲୋ ରାଧି, ଖୁଡ଼ୀକୁ ଖୁଆ। ଏତିକି କହି ମେଲାକୁ ଉଠିଗଲେ। ରାଧି କହିଲା, ଠାକୁରମା, ଖୁଡ଼ୀ ଆଉ ଖାଉନାହାନ୍ତି। ଏଁ, କ'ଣ ଖାଉନାହାନ୍ତି? ତେବେ ତ ତା ବୋଉକୁ ଦେଖିବାକୁ ଯିବି ନାହିଁ। ଆଲୋ ରାଧି, ଖୁଡ଼ୀ ନ ଖାଇଲେ ତୁ ବି ଯିବୁ ନାହିଁ। ଆଉ ଖୁଡ଼ୀ କୁଆଡ଼େ ଯାଏ? ରାଧି ତ ଜୋକ ପରି ଲାଗିପଡ଼ି ହେଣ୍ଟରେଇ ହେଣ୍ଟରେଇ ମିଠାଇ ଯୋଡ଼ାକ ଖୁଆଇଲା। ଗିଲାସେ କ'ଣ, ଖଡ଼ି ଚଁ ଚଁ କରି ଏକ ନିଶ୍ୱାସରେ ତିନି ଅବୁଖୁରା ପାଣି ପିଇଗଲେ। ବୁଢ଼ୀ ପାଖରେ ଆସି ବସିଲେ। ଧୀରେ ଧୀରେ ବୋହୂ ମୁଣ୍ଡରେ ପିଠିରେ ହାତ ବୁଲାଉଥାନ୍ତି। ଖାଲି ତାଙ୍କ ମନ ଘାଣ୍ଟି ହେଉଛି, କଥା କ'ଣ? ଏତେ କାଣ୍ଡ କିଆଁ ହେଲା? ହେଲେ ଝିଅଟାକୁ ଟାଉ କରି ପଚାରିଦେଲେ ତ କିଛି କହିବ ନାହିଁ, ସବୁ ଭଣ୍ଡୁର ହେବ। ବୁଢ଼ୀ ପାଖରେ ବସି କଅଁଳେଇ କଅଁଳେଇ ଢେର କଥା କହି ବୋହୂର ମନ ବହଲାଉଥାନ୍ତି। ଶେଷରେ ବେଳ ଉଣ୍ଡି କହିଲେ, ହଁ, ସତ କଥା। ଆରେ ମା, ଗୋପାଳ ପଚାରିବ କିଆଁ? ଭାଲୁକ ପଶିଯିବ। ସତ କଥାଟା ତାକୁ ନ କହିଲେ ତ ସେ ଯିବାକୁ ଦେବ ନାହିଁ। କଥା କ'ଣ କହିଲୁରେ ମା? ସରସ୍ୱତୀ ତ ନିହାତି ସନ୍ତପନ୍ତରେ ପଡ଼ିଗଲେଣି। ସ୍ୱାମୀ କଥା, ଅସୁନ୍ଦର କଥା ଶାଶୁଟାକୁ କେମିତି କହିବେ? ବୁଢ଼ୀ ବୁଝିପାରି ବାହାରକୁ ଉଠିଗଲେ। ଆଚ୍ଛା ମା, ତୁ ରାଧିକୁ କହ। ରାଧି କହିଲା, ଠାକୁର ମା, ଖୁଡ଼ୀ କିଛି କହୁନାହିଁ। ବୁଢ଼ୀ କହିଲେ, ତେବେ କଥା ଫେଇ ନ କହିଲେ ଗୋପାଳ ତ ଛାଡ଼ି ଦେବ ନାହିଁ। ରାଧି, ତୁ ଆଉ ତୋ ଆଈକୁ ଦେଖିବାକୁ ଯାଇପାରିବୁ ନାହିଁ। ରାଧି ତ ଚମଚଟା ପରି ଖୁଡ଼ୀ ସାଙ୍ଗରେ ଲାଗିଛି। ଖୁଡ଼ୀ କହ, ହଁ କହ, ଦାଦା ପଠେଇବେ ନାହିଁ, ତୁ କହ। ରାଧି ଡାକିଦେଲା, ଠାକୁର ମା, ଖୁଡ଼ୀ କହୁଛି ଡାହାଣୀ। ବୁଢ଼ୀ ପଚାରିଲେ, କିଏ ଡାହାଣୀରେ? ରାଧି ବୁଝି କହିଲା, ସେଇ ଭଗବତୀ ଡାହାଣୀ। ବୁଢ଼ୀ ଅର୍ଜୁନାକୁ ପାଖକୁ ଡାକି ପଚାରିଲେ, ଢେର କଥା ପଚାରିଲେ, ସବୁ କଥାରେ ଉତ୍ତର ନା। ସେ ଯେପରି ସନ୍ତପନ୍ତ ହୋଇ ନା କରୁଥାଏ, ବୁଢ଼ୀ ବୁଝିଲେ ଏ ସବୁ କଥା ଜାଣେ, ଡରରେ କହୁନାହିଁ। ତାକୁ ଖୁବ୍ ଡରେଇଲେ, ଖୁବ୍ ଭରସା ଦେଲେ। ଅର୍ଜୁନା ଗୋଟାଏ କଥା ଲୁଚାଉଥିଲା, ହେଲେ ବୁଢ଼ୀ ଜେରାରେ ପଡ଼ିଗଲା। ସବୁ କଥା ମଧ୍ୟରୁ ବୁଢ଼ୀ ଏଇ କେତୋଟି ସାର କଥା ବାଛିନେଲେ। ଗୋପାଳ ରୋଜ ସଞ୍ଜବେଳେ ଭଗବତୀ ଡାହାଣୀ ପାଖକୁ ଯାଆନ୍ତି। ବୋହୂକୁ ଆଗପରି ଭଲ ପାଆନ୍ତି ନାହିଁ, ସେଥିପାଇଁ ଏତେ କାଣ୍ଡ। ବୁଢ଼ୀ ଗୋପାଳ ବାବୁଙ୍କୁ ଦାଣ୍ଡ ପଟରୁ ଡାକି ପଠେଇଲେ। ପୁଅଟାକୁ ଏଡ଼େ ଅସୁନ୍ଦର କଥା କିପରି କହିବେ? ଟିକିଏ ଆଡ଼େଇ ଛିଡ଼ା ହେଲେ। ବୁଢ଼ୀ କହିଲା ପରି ଅର୍ଜୁନା ବାବୁଙ୍କୁ ଏହିପରି କହିଲା, ଆପଣ ଆଗପରି ମାଆକୁ ଭଲ ପାଉନାହାନ୍ତି। ରୋଜ ସଞ୍ଜବେଳେ ଭଗବତୀ ଡାହାଣୀ ପାଖକୁ ଯାଆନ୍ତି। ତାକୁ ସୁନା ଅଳକା ଦେଇଛନ୍ତି, ସେଥିପାଇଁ ମା ମନରେ ଦୁଃଖ, ଏତେ କାଣ୍ଡ। ଗୋପାଳ ବାବୁ ଭଗବତୀ ଡାହାଣୀ ନାମ ଚଟ୍ ବୁଝିଗଲେ। ସେ ଏବେ ହସିବେ ନା ମୁଣ୍ଡ ବାଡ଼େଇ ହେବେ? କି ବଣ ପଶୁଟାଏ କି କଥାକୁ କ'ଣ କରି ପକାଇଲା। ଦଶ ଭଲ ଲୋକରେ କଥାଟା ହଟହଟା ହେଲା, ଏଥିଲାଗି ଭାରି ମନ ଦୁଃଖ। ବୁଢ଼ୀ ଆଉ ରାଧି ଦୁଇଜଣ ଦୁଇ ପାଖରେ ଶୋଇ ବୋହୂକୁ ମଝିରେ ଶୁଆଇଲେ। ସେ ରାତିରେ ଗୋପାଳବାବୁଙ୍କ ବସାରେ ସମସ୍ତଙ୍କର ନିଶା ପାଳନ। ବୋହୂ ଭଲ ହୋଇଗଲାଣି ଶୁଣି ଦାଣ୍ଡ ଲୋକେ ସମସ୍ତେ ଖୁସି ହୋଇ ଆପଣା ଆପଣା ଘରକୁ ଚାଲିଗଲେ। ହେଲେ ଭିତର କଥାଟା କ'ଣ, କେହି ବୁଝିଲେ ନାହିଁ। ଗୋପାଳବାବୁ ଚାଣକ୍ୟରେ ପଢ଼ିଥିଲେ, ଘର ଛିଦ୍ର କଥା ଦାଣ୍ଡରେ ପକାଇବ ନାହିଁ। ପ୍ରଥମରେ ଡାକ୍ତର ଡାକିବାର ପ୍ରସ୍ତାବ ହୋଇଥିଲା, ଶେଷରେ ଡାକ୍ତରକୁ ଆସିବାକୁ ହେଲା। ବୋହୂର ମୁଣ୍ଡଘା ଆଉ ଗୋଡ଼ ହାତ ଫୋଟକା ଆଉ ଗୋପାଳ ବାବୁଙ୍କ ଦୁଇ ଆଣ୍ଠୁ ଘା ଶୁଖାଇବାକୁ ଡାକ୍ତରବାବୁ ଊଣା ପୂରା 20ଟା ଭିଜିଟ୍ ପକେଟରେ ପକାଇଲେ। ଆଶା କରୁଛି ମୋ ଉପସ୍ଥାପନା ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ। ଯଦି ଉପସ୍ଥାପନା ଶୈଳୀ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଶ୍ରଦ୍ଧାପୂର୍ଣ୍ଣ ନିବେଦନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଆପଣମାନଙ୍କର ମଙ୍ଗଳ କରନ୍ତୁ ଈଶ୍ୱର। ଧନ୍ୟବାଦ।